ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ପୋଲିସ କଲା କୋର୍ଟ ଚାଲାଣ। ଗତ ଏପ୍ରିଲ ମାସ 5 ତାରିଖରେ ଷଣ୍ଢକୁଦ ବସ୍ତିରେ ବି ପରଶୁରାମଙ୍କ 18 ବର୍ଷର ପୁଅ ବି ଚିନିରାଓ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଏହି ଘଟଣା ପରେ ଚିନିରାଓର ବାପା ମା ତାର ସାଙ୍ଗମାନଙ୍କଠାରୁ ସେହି ବସ୍ତିର ଜଣେ ବ୍ୟକ୍ତି ମୁଥୁ ଦେଉଡ଼ୁ ଚିନିକୁ ବାରମ୍ବାର ଧମକ ଚମକ ଦେଉଥିବା ଓ ମାଡ଼ ମାରିଥିବା ଖବର ପାଇଥିଲେ ଏବଂ ଗୋଟାଏ ଦିନ ପରେ ନିକଟସ୍ଥ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 5/2021 ଓ ଧାରା 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ପୋଲିସ ତଦନ୍ତ ଶେଷ କରି ଅଭିଯୁକ୍ତ ମୁଥୁ ଦେଉଡ଼ୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
5/4/2021ରେ ପୁଅ ଘରେ ସୁସାଇଡ଼ କରି ମରିଯାଇଥିଲେ। ତେଣୁ ଆମେ ତ ବାହାର ଘରେ ନଥିଲୁ, ବାହାରୁଥିଲୁ। ଆମେ ଆସିଲା ବେଳକୁ ଘରେ ପୁଅ ଲାଶଟା ପଡ଼ିଛି। ହଁ, ତାକୁ ନେଇକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇକି ପୋଷ୍ଟମର୍ଟମ ସବୁ କରେଇଲୁ। କରିସାରିଲା ପରେ ଯେତେବେଳେ ତା'ର ସନ୍ଧ୍ୟାବେଳେ ନେଇଗଲୁ ଆମର ନୀତିକର୍ମ କରିବାକୁ, ସେତେବେଳେ ପିଲାମାନେ କହିଲେ ଯେ ସେମାନେ ପିଲାମାନେ ଜାଣିଛନ୍ତି ଏମିତି ତାଙ୍କର ଯାହା ଯାହା ଚାଲିଛି। ସେ ଆଗରୁ କହି ନପାରିଲେ, ପଛରେ ଗଲେ। ହେଲା, କହିବାରେ ପିଲାଙ୍କୁ ପଚାରିଲାରେ କ'ଣ ନା ପିଲା ଗଲେ ଯେ ଏଇଆ ଏଇଆ ଜଣେ ବ୍ୟକ୍ତି ମୃତ୍ୟୁ ଦେଉଡ଼ି ବୋଲି ତାକୁ ଏନି ଟାଇମ୍ ଟର୍ଚର୍ କରୁଥିଲେ।
କ'ଣ ପାଇଁ ସେ ଟର୍ଚର କରୁଥିଲେ ମୁତୁ ଦେଉଡ଼? କ'ଣ ପାଇଁ?
ଟର୍ଚର୍ କ'ଣ କରୁଥିଲେ ମାନେ ସେ ଗୋଟେ ଝିଅ ଭଲ ପାଉଥିଲା, ହେଲା, ସିଏ ବି ୟାକୁ ଭଲ ପାଉଥିଲେ। ହେଲେ ତାଙ୍କ ଘରବାଲା କିଛି କହୁନଥିଲେ। ଇଏ ବାହାର ଲୋକ ହେଇକି ୟାକୁ ଏନି ଟାଇମ୍ ଟର୍ଚର୍ କରିଥିଲେ। କାହିଁକି ନା ସେ ମୃତ୍ୟୁ ଦେଉଡ଼ୁ ଝିଅ ତା ମା ସହିତ ସମ୍ପର୍କ ଯୋଡ଼ିକି ରଖିଥିଲେ। ହେଲା, ସେଇ ହିସାବରେ ପୁଅକୁ ପୁରା ଟର୍ଚର୍ କରି ତୁ ମରିବୁ ନା ମୁଁ ତୋତେ ମାରିବି, ହେଲା, ଏମିତି ବହୁତ ଦିନ ହେଇଗଲାଣି। ହେଲା।
ତ ଆପଣ ତାପରେ କ'ଣ କଲେ?
ତାପରେ ଆମେ ନେଇକି ଗଲୁ, ଏଫଆଇଆର୍ ଦେଲୁ ମେରାନ ଥାନା ଆଉ ବଡ଼ପଡ଼ିଆ ଥାନାରେ। 2 ମାସ ହେଇଗଲାଣି, ତାଙ୍କର ତଦନ୍ତ ଚାଲିଥିଲା, ଖୋଜାଖୋଜି ଚାଲିଥିଲେ। ତାପରେ କାଲି ରାତିରେ 12ଟା, 11ଟା 12ଟା ଭିତରେ ତାକୁ ଆରେଷ୍ଟ କରି କୁଜଙ୍ଗ ଜେଲକୁ ନେଇ ଆସିଥିଲେ।
Bureau report, Krishak news.